ଭାବ ଯାହା କହିଥିବ, ଯାହା ହଉ, ଗୋଟେ ଛୁଆ ମୋର ଥିଲା ବୋଲି ଏଠି MLA ବାବୁ ମାଡ଼ ଖାଇବାକୁ ଉଦ୍ୟମ ତ ପ୍ରଚେଷ୍ଟା ଚାଲିଛି, ଅଥଚ ମୋ ପାଇଁ ଠେକା ଖସି ପଡ଼ିଲା। ସେଇ ଦିନଟା ଗୋଟେ ସ୍ମରଣୀୟ ଦିନ ହେଇକି ମୋ ଲାଇଫରେ ରହିଯାଇଛି। ଆଉ କିରଣମୟୀ ଷଡ଼ଙ୍ଗୀ ଆମ ସ୍କୁଲ ଛାଡ଼ିବା ପରଠାରୁ ତାଙ୍କ ସହିତ ମୋର ଦେଖା ହେଇନି। ତଥାପି ତାଙ୍କ ଉପାଧିଟା Deputy Director. I am glad to hear this title, କାରଣ ମୋତେ ଗୋଟେ ଡେପୁଟି ଡାଇରେକ୍ଟର ଖୁବ୍ ଭଲ ପାଉଥିଲା କଲେଜରେ ପଢ଼ିଲା ବେଳେ, ଗେଲ କରେ ତ। ଆଉ ମୁଁ କହିଲି, ହିରଣ୍ମୟୀ ବର୍ତ୍ତମାନ ଡେପୁଟି ଡାଇରେକ୍ଟର, କେତେ ଆଜ୍ଞା ଆଜ୍ଞା କରିବେ, ତାଙ୍କ ତାକୁ ବୋଲୁଥିବେ, ହଉ, ମୁଁ ସେମିତି କୁଣ୍ଢେଇବ ଗର୍ବରେ। ଆଜି ସେ ଦେଖିଲି, ସେ କହିଲେ, ମୋ ପାଖରେ ଆଉ ପାୱାର ନାହିଁ, ଥିଲି ଡେପୁଟି ଡାଇରେକ୍ଟର। ହଉ, କୋଟି କୋଟି ଧନ୍ୟବାଦ। ତେଣୁ ଆପଣମାନେ କହନ୍ତୁ କିଏ
ଏ ମେଳ ଆଉ ହେବନି ଆଉ।
କହୁଛନ୍ତି।
ନେଇଯାଉ।
ଆମେମାନେ ଟିକେ କଣ୍ଟାକ୍ଟରେ, ଆପଣଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଆସିପାରୁ।
ଏ ମେଳ ଆଉ ହବନି, ଆଉ କ'ଣ ଦେଖା ହେଇପାରିବା?
କାହିଁ ହବନି? ଚାଲିବ ସବୁ।
ଆଉ ଇଏ ହବ।
ବାର୍ଦ୍ଧକ୍ୟ ଦୃଷ୍ଟି ସବୁ Old age leads to sickness and death is awaiting for us. ତେଣୁ ଆମ ପାଇଁ ଆପଣମାନଙ୍କର ବ୍ୟଗ୍ର ହେବା ଉଚିତ ନୁହେଁ ବୋଲି ମୁଁ ମନେ କରୁଛି। ତ ସଭାପତି ଆମର ମନୋନୀତ ହେଇନାହାନ୍ତି ଡିରେକ୍ସନ୍ ଦେବା ପାଇଁ, ଆଡ଼ଭାଇସ୍ କରିବା ପାଇଁ। ସେମିତି ଚାଲିଛି, ଚାଲୁ, ଏମିତି ଦୁଃଖ ନାହିଁ କିଛି।
ତମେ କ'ଣ ନେବ? ଆମେ ନେବୁନି।
One man in a meeting, one man must be commander in chief. ମୁଁ ଆଉ ଲଙ୍ଗର କରିବି ନାହିଁ, ପାଠପଢ଼ା ସ୍ପିଚ୍ ନୁହଁ। I thank you once again.
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତି ପ୍ରିୟ ସୁଭାଷ ସାର୍ଙ୍କୁ ଯେ ସେ ଆମକୁ ତାଙ୍କର ସୁଲଳିତ ଭାବରେ ତାଙ୍କ କଣ୍ଠରୁ କିଛି ଉପଦେଶ ତଥା ଆଶୀର୍ବାଦ ଆମକୁ ପ୍ରଦାନ କରିବେ।
ଆଜିର ଯେଉଁ ଗେଟ୍ ଟୁଗେଦର କରାଯାଇଛି 1981 ମସିହା ବ୍ୟାଚର ବାଙ୍କୋଇ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କର, ସେହି ସମୟର ପ୍ରଧାନ ଶିକ୍ଷକ ମହୋଦୟ, ମୋର ଶିକ୍ଷକ ବନ୍ଧୁଗଣ ଏବଂ 1981 ମସିହାର ବାଙ୍କୋଇ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଗଣ, ଆଜି ମନରେ ବହୁତ ଆନନ୍ଦ ଆସୁଛି। ଦୀର୍ଘ ଦିନ ପରେ ତୁମମାନଙ୍କୁ ଭେଟିବାକୁ ଯାଇଛୁ। ଏଥିମଧ୍ୟରୁ ଅଧିକାଂଶଙ୍କ ମୁହଁ ଦେଖିକିରି ଚିହ୍ନି ହେଉଛି, କିନ୍ତୁ।